ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ କବିତା ପାଠ। କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ, କଳ୍ପନା କ୍ଲବ ଓ ଉପଖଣ୍ଡ ସାମ୍ବାଦିକ ସଂଘର ମିଳିତ ଉଦ୍ୟମରେ କଳ୍ପନା କ୍ଲବ ପରିସରରେ ନୂତନ ବର୍ଷ ଉପଲକ୍ଷେ କବିତା ପାଠ ଅନୁଷ୍ଠିତ ହୋଇଯାଇଛି। ସମାଜ ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ପ୍ରିୟବ୍ରତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା ପ୍ରତି ଯୁବଗୋଷ୍ଠୀ ଆକୃଷ୍ଟ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ମେଜର ପ୍ରଭାତ କୁମାର ଦାସ, ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଏହି ମଞ୍ଚ ମାଧ୍ୟମରେ ଲୁକାୟିତ ପ୍ରତିଭାର ପରିପ୍ରକାଶ ଘଟିପାରିବ ବୋଲି ପ୍ରକାଶ କରିଥିଲେ। ସଭାପତି ଜ୍ଞାନରଞ୍ଜନ ମିଶ୍ର ଅଧ୍ୟକ୍ଷତା କରି କବିତା ପାଠ ମାଧ୍ୟମରେ ଯୁବ ସମାଜରେ ଏକ ଆନ୍ଦୋଳନ ସମ୍ଭବ ହୋଇପାରିବ ବୋଲି କହିଥିଲେ। ସମ୍ପାଦକ ଶରତଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଶ୍ରୀରାମ ରାଉତ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମଣ୍ଟୁ ପ୍ରଧାନ, ନିରଞ୍ଜନ ହୋତା, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ନିରଞ୍ଜନ ସାହୁ, ବିମଳ କୁମାର ପରିଡ଼ା, ସମରେନ୍ଦ୍ର ନାୟକ, ଦେବୀ ପ୍ରସାଦ ନାୟକ, ଦୁର୍ଯ୍ୟୋଧନ ସାହୁ, ଦୁର୍ଗା ପ୍ରସାଦ ମୁଦୁଲି, ଜଳଧର ସ୍ୱାଇଁ, ଜ୍ୟୋତ୍ସ୍ନାମୟୀ ପାଣି ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟ ପ୍ରହ୍ଲାଦ ମୁଦୁଲି, ନିହାରଞ୍ଜନ ରାଉତ, ଅନିଲ କୁମାର ନାୟକ, ସୁମିତ୍ରା ମିଶ୍ର, ବନପ୍ରିୟା ଦଳେଇ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜିର ଏହି କବିତା ଉତ୍ସବ ଯେଉଁ ଆମର ଆୟୋଜନ କରିଛନ୍ତି କଲ୍ୟାଣୀ କ୍ଲବ, କଳ୍ପନା କ୍ଲବ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ଯାହା ହଉ ଗୋଟେ ପ୍ରୟାସ କରିଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ଆଉ ଟିକେ ପରିବ୍ୟାପ୍ତ ହେବା ଦରକାର, କାହିଁକି ନା ଏଇଟା ଗୋଟେ ସୀମିତ ଜାଗା ଭିତରେ ମତେ କାହିଁ ଟିକେ ଲାଗୁଛି ଯେମିତି ଆହୁରି ବି ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ଆମେ ଆଗ ଧାଡ଼ିକି ଆଣିପାରିବା। ପ୍ରଥମେ କହିବି ଯେ ଆମେ ଯଦିଓ ପ୍ରଶାସନିକ ସ୍ତରରେ ରହିଛୁ, କିନ୍ତୁ କହିବାକୁ ଗଲେ ଆମେ ସେତିକି ଜ୍ଞାନର ଯୋଗ୍ୟ ନୁହଁ। ସାହିତ୍ୟିକ ସେଇମାନେ ହେଇପାରିବେ ଯେଉଁମାନଙ୍କ ଉପରେ ସରସ୍ୱତୀଙ୍କର ଅବଦାନ ଥିବ, ବରଦାନ ଥିବ। କାହିଁକି ନା ଗୋଟେ ସାହିତ୍ୟିକ, ଗୋଟେ କବି, ଗୋଟେ ଲେଖକ, ସେମାନଙ୍କର ଏଇ ଯୋଉ କଳାଟା, ଭାବନ୍ତୁନି ଯେ ସେମାନେ କେବଳ ତାରି ପଛରେ ଗୋଡ଼େଇଛନ୍ତି। ସେମାନେ ବି କୌଣସି ବିଭିନ୍ନ ସଂସ୍ଥାରେ କିଏ ଚାକିରି କରିଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିନ୍ତୁ ଯାହା ପାଖରେ ପ୍ରତିଭା ଅଛି ସେ ନିଶ୍ଚୟ ଫୁଟିକରି ଦିନେ ବାହାରିବ। ସେମିତି ମୁଁ କହିବି ଯେ ମୋର ବଡ ଭାଇ ସତ୍ୟବ୍ରତ ଦାସ, ଯିଏକି ଇସ୍ପାତ ସାହିତ୍ୟ ସଂସଦରେ ଜଣେ ସଦସ୍ୟ ଏବଂ ସେ ଜଣେ କବି। ତାଙ୍କୁ ଯେତେବେଳେ ଆମେ ଆଗରୁ ଶୁଣୁଥିଲୁ ଯେ ସେ ଆଶୁ କବି, କିନ୍ତୁ ସେ ତ ବର୍ତ୍ତମାନ ରିଟାୟାର୍ଡ କରିଗଲେଣି, କିନ୍ତୁ ସେ ଏବେ ବି ବହି ଲେଖାଲେଖି କରୁଛନ୍ତି। ସେ ରାତି ଅଧରେ ବି ହଠାତ୍ ଉଠି ପଡି ଲେଖନ୍ତି। ମୁଁ ସେଟା ଭାବେ ଯେ କଣ ଇଆଡ଼ୁ ସବୁ ଲେଖି ପକଉଛନ୍ତି, କିନ୍ତୁ ଆମର ସେ ଜ୍ଞାନ ନାହିଁ। କିନ୍ତୁ ଆପଣମାନଙ୍କୁ ସେଇଥିପାଇଁ କୋଟି କୋଟି ନମସ୍କାର। ଆପଣମାନେ ପ୍ରକୃତ ଏ ସମ୍ମାନର ଅଧିକାରୀ ହେବା ଦରକାର। ସମସ୍ତେ ଆପଣଙ୍କୁ ପୂଜା କରିବା ଦରକାର। ସାହିତ୍ୟ କବି ଯଦୁମଣିଙ୍କର ଯୋଉ କଥା ଥିଲା, ରାଜା ସିନା ପୂଜା ପାଏ ନିଜ ଦେଶରେ, କିନ୍ତୁ କବି ପୂଜା ପାଏ ଦେଶ ବିଦେଶରେ। ତେଣୁକରି ମୁଁ କହୁଛି, ୟାକୁ ଏଇ ଯୋଉ କାର୍ଯ୍ୟକ୍ରମଟି ଆଜି କଳ୍ପନା କ୍ଲବ କରିଛି, ଏଟାକୁ ଏଇ ମଧ୍ୟରେ ସୀମିତ ନ ରଖି ୟାକୁ ଆଉ ଟିକେ ବ୍ୟାପ୍ତ କରାଉ, ଯାହାଦ୍ୱାରା କାମାକ୍ଷାନଗରରେ ଯୋଉ ଲୁକାୟିତ ପ୍ରତିଭା ଅଛନ୍ତି ସେମାନେ କମସେ କମ ସମ୍ମୁଖକୁ ଆସିବେ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ ତାଙ୍କର ଏଇ ଯୋଉ ଚେଷ୍ଟା ସଫଳ ହଉ। ଧନ୍ୟବାଦ।
କଳ୍ପନା କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କବିତା ପାଠୋତ୍ସବରେ ମୋତେ ଡାକିଥିବାରୁ ପ୍ରଥମେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଆଜିର ସଭାପତି, ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସାରସ୍ୱତ ପ୍ରେମୀ, ପ୍ରଥମତଃ ମୋ ପାଇଁ ଏଇଟା ଅତି ଖୁସି ଏବଂ ଗୌରବର କଥା ଯେ ଆମ କାମାକ୍ଷାନଗର ଅଞ୍ଚଳରେ ସାହିତ୍ୟର ଆଦର ବଢ଼ିଛି ଏବଂ ଉତ୍ତମ ସାହିତ୍ୟ ସମାଜଟିଏ ସୃଷ୍ଟି କରିବା ପାଇଁ ଏ ଦିଗରେ ଆମର ବୁଦ୍ଧିଜୀବୀମାନେ ପଦକ୍ଷେପ ନେଇଛନ୍ତି ଏବଂ ରେଗୁଲାର ଇଣ୍ଟରଭାଲରେ ଆମର କବିତା ପାଠୋତ୍ସବ, ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ତେଣୁ ଏହା ମୋ ପାଇଁ ମୋ ଜନ୍ମମାଟିର ଗୋଟେ ବୌଦ୍ଧିକ ବିକାଶ। ତେଣୁ ଏଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ଯଦି ଆମେ ଯେତେବେଳେ ପାଠ ପଢୁଥିଲୁ, ସେ ସମୟରେ ଏଇଭଳି ଗୋଟେ ସୁଯୋଗ ଥାନ୍ତା, ତେବେ ଆମେ ଆହୁରି କିଛି ଅନୁଭୂତି ସାଉଁଟି ପାରିଥାନ୍ତୁ ନିଶ୍ଚୟ। କିନ୍ତୁ ବର୍ତ୍ତମାନର ପିଲାମାନଙ୍କ ପାଇଁ ଯେହେତୁ ଏପରି ସୁଯୋଗ ସୃଷ୍ଟି ହେଇଛି, ତେଣୁ ଏଥିରେ ଆମର ପ୍ରଶାସନର ଯେଉଁ ବି ଦାୟିତ୍ୱ ବହନ କରୁଛନ୍ତି ଏବଂ ଯେଉଁ ସମାଜସେବୀ ସାହିତ୍ୟିକମାନେ ଏ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମୋର ସାଧୁବାଦ। ଏବଂ ମୁଁ ଗତଥର ମଧ୍ୟ ଆସିଥିଲି, କଲେଜର ବହୁତ ପିଲାମାନେ ପାର୍ଟିସିପେଟ କରିଥିଲେ, କବିତା ପଢିଥିଲେ, ଯାହାକି ବହୁତ ଉଚ୍ଚକୋଟୀର ଥିଲା ଏବଂ ମତେ ବହୁତ ଖୁସି ଲାଗିଥିଲା। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆମର ସାହିତ୍ୟ ଏବଂ ଆମର ଯେଉଁ ଐତିହ୍ୟ ଆମ ହାତରେ ଆମର ପୂର୍ବଜମାନେ ଦେଇଯାଇଛନ୍ତି, ଆମେ ତାକୁ ଗୋଟେ ସୁରକ୍ଷିତ ହାତରେ କେମିତି ଦେଇଯିବା। ତେଣୁ ସେଇ ହାତ ଯେତେବେଳେ ଆମେ ମଜବୁତ ଆଉ ସୁରକ୍ଷିତ ଦେଖୁ, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗେ। ଯେତେବେଳେ କି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଏଇଟା ଶୁଣିବା ପାଇଁ ପଡେ କି ଓଡ଼ିଆ ଭାଷା ଅବକ୍ଷୟ ହେଉଛି ଏବଂ ଓଡ଼ିଆ ଭାଷାର ଆଦର ନାହିଁ, ଆମ ପିଲାମାନେ ଇଂରାଜୀ ମାଧ୍ୟମରେ ପଢୁଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ସତ କଥା ନୁହେଁ। ମୁଁ ତ ନିଜେ 30 ଖଣ୍ଡ ବହି ଲେଖି ସାରିଲିଣି ଏବଂ ମୋ ବହିର ଆଦର ରହିଛି। ଯଦି ବହି କିଣୁନାହାନ୍ତି ଲୋକ, ଏତେ ପାଠକ, ତାହେଲେ ଆସୁଛନ୍ତି କେଉଁଠୁ? ଏବଂ ଆମ ବହି ତ ଯଦି ବିକ୍ରି ନ ହୁଅନ୍ତା, ଆମେ ଆଉ ଖଣ୍ଡେ ଲେଖନ୍ତୁ ନାହିଁ ବା ଆମକୁ କେହି କହନ୍ତେ ନାହିଁ କି ଆପଣ ଭଲ ଲେଖୁ
2024। ବନ୍ଧୁ ବିମଳ ଯେମିତି କହୁଥିଲେ, ନବବର୍ଷ ତ ବିଭିନ୍ନ ରୂପରେ ଆମେ ପାଳନ କରୁଛେ, ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ, ସେହିପରି ଇଂରାଜୀ ନବବର୍ଷ 2024, ନୂଆବର୍ଷର 2024 ସ୍ୱାଗତ ସମାରୋହ। ନୂଆବର୍ଷର 2024 ଭୋଜିର ଆସର ଆନନ୍ଦ ଅପାର, ଚଉଦିଗ ବହେ ଖୁସି। ଭୋଜିର ଆସର ଆନନ୍ଦ ଅପାର, ଚଉଦିଗ ବହେ ଖୁସି। ବିଗତ ବରଷ ଦୁଃଖ ଅବଶୋଷ, ବିଗତ ବରଷ ଦୁଃଖ ଅବଶୋଷ ଆପେ ଆପେ ହେଉ ଶେଷ। ଭୁଲି ମନାନ୍ତର କରତା ଆଦର, ନାଶ ଯାଉ ଅପଯଶ। ଭୁଲି ମନାନ୍ତର କରତା ଆଦର, ନାଶ ଯାଉ ଅପଯଶ। ନ ହୋଇ ଅଳସ ପ୍ରତିଟି ଦିବସ, ନ ହୋଇ ଅଳସ ପ୍ରତିଟି ଦିବସ, ନିଜ ନିଜ କର୍ମ କର। ଗୁରୁଜନେ ଭକ୍ତି ଦିଏ ମୁକତି, ପ୍ରଣମେ ତାଙ୍କ ପୟର। ଗୁରୁଜନେ ଭକ୍ତି ଦିଅଇ ମୁକତି, ପ୍ରଣମେ ତାଙ୍କ ପୟର। ସଫଳତା ପାଅ ପ୍ରତିଟି କ୍ଷେତ୍ରରେ, ସଫଳତା ପାଅ ପ୍ରତିଟି କ୍ଷେତ୍ରରେ, ଦୟାକର ଦୟାମୟ। ହୁଅ କୀର୍ତ୍ତିମାନ ସୁଖେ ଯାଉ ଦିନ, ହୁଅ କୀର୍ତ୍ତିମାନ ସୁଖେ ଯାଉ ଦିନ, ମନ୍ଦ ଚିନ୍ତା ହେଉ କ୍ଷୟ।
ଠିକ କହିଲେ, ଭୁଲ କହିଲେ? ଆଉ ଥରେ କହୁଛି, ସେ ଚିହ୍ନ ନେଇ ହୋଇଯାଏ ସ୍ମୃତି, ଅଭିସାରୀ ରଚିବାକୁ ନୂଆ ବର୍ଷ ଦିଏ କିଛି ରାତି। ଠିକ କହିଲି?
ଶୁଭେ ନାହିଁ ତା କାନକୁ। ଭଲ ପାଉଥିଲି ମାନକୁ, କିଛି ଶୁଭେ ନାହିଁ ତା କାନକୁ। ସେ ଧରା ଦେଇଥିଲା ତା ମନକୁ, କଥା ଦେଇଥିଲେ ରାତିକୁ, ସେ ଚାଲି ଆସିଥିଲା ଦିନକୁ। ମୋ ମନ ବି ଖାପ ଖାଇଥିଲା ତା ମନକୁ, ମୋ ମନ ବି ଖାପ ଖାଇଥିଲା ତା ମନକୁ। ଯାହା ଲେଖିବାର ଥିବ ଚିଠିରେ ଲେଖିବ ସବୁକୁ, ପୁଣି ଡାକବାଲା କରି ପଠେଇଥିବ ତା ଘର ପାଖ ପୁଅ କାନକୁ। ଏମିତି ନୂଆ ବର୍ଷର ସକାଳକୁ, ଏମିତି ଗୋଟେ ନୂଆ ବର୍ଷର ସକାଳକୁ ମୁଁ ବାହାରିଛି ଦାନ୍ତ ଘଷିବାକୁ, ଦେଖିଦେଲି ଗେଟ୍ ପାଖରେ କାହ୍ନୁ, ଦେଖିଦେଲି ଗେଟ୍।
ଅନ୍ତ ଆଡ଼କୁ ଗତି କଲା ଭଳି ମଣିଷ ମଧ୍ୟ ଆଗକୁ ଆଗକୁ ଗତି କରୁଛି ଏବଂ ଏ ସମୟ ସରିଯିବ, ଏ ବର୍ଷ ମଧ୍ୟ ସରିଯିବ, ପୁଣି ନୂତନତାର ଆରମ୍ଭରେ ଆମେ ସମସ୍ତେ ମତୁଆଲା ହେଇଯିବା। ସେଇ କ୍ରମରେ ଆଜିର କବିତାକୁ ଆମେ ଆଗକୁ ନେବା। ପ୍ରଥମେ ଅନୁରୋଧ ରଖ
ଅତିଥି ଅଧିକାରୀ, ମୋର ସାମ୍ନାରେ ବସିଥିବା ସମସ୍ତ ଯୋଗ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନ ତଥା କନିଷ୍ଠ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତିର ସହିତ ପ୍ରଣାମ। ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ସମାଜ ପାଠକ ବିଚାର ମଞ୍ଚ ପ୍ରାୟ ପ୍ରତି ମାସ ବା 2 ମାସରେ କୌଣସି ନା କୌଣସି କାର୍ଯ୍ୟକ୍ରମ ହାତକୁ ନିଏ ଏବଂ ମୁଖ୍ୟତଃ ଆମର ସମାଜ ସେବା, ସାହିତ୍ୟ ଏବଂ କାମାକ୍ଷାନଗରର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ଆମେ ଆଲୋକପାତ କରୁ।
ଏବଂ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପଛକୁ ଫେରି ନ ଚାହିଁ ଆଗକୁ ବଢି ଚାଲିବା। ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କେତେ ଲୋକ ଆସିବେ, କେତେ ପ୍ରଶଂସା ମିଳିବ, କେତେ।